ଯେଉଁ ଅଘଟଣଟି କଟକରେ ଘଟିଲା, ପାର୍ବଣ ସମୟରେ ଘଟିଲା, ଏ ଘଟଣା ପଛରେ କିଏ ଥାଇପାରନ୍ତି ମାଷ୍ଟର ମାଇଣ୍ଡ? କେଉଁମାନଙ୍କର ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଥାଇପାରେ? ଏହାକୁ ଷଡ଼ଯନ୍ତ୍ର ବ୍ୟତୀତ ଆମେ ଆଉ କିଛି କହିପାରିବା କି? ତେଣୁ କଟକ ଭଳି ସହରରେ ଯଦି ଗୋଟିଏ ଏଇ ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଗଲା ଆଖି ଆଗରେ, ପୋଲିସ ଡିଜିଙ୍କ ଅଫିସ ଯେଉଁଠି ରହିଛି, ଯେଉଁଠି ପୋଲିସ ଡିଜି ବସୁଛନ୍ତି, କାହିଁକି ଏ ପ୍ରକାର ଘଟଣାଟିଏ ଘଟିଗଲା? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନକୁ ଆମେ ଦାୟୀ କରିବା ନା ନାହିଁ? ଯେଉଁ ଜାଗାରେ ଏ ଘଟଣାଟି ଘଟିଲା, ଯେଉଁ ସମୟରେ ଏ ଘଟଣାଟି ଘଟିଲା, ସେତେବେଳେ ସେଠି ପୋଲିସ କ'ଣ କରୁଥିଲା? ପୋଲିସର ଉପସ୍ଥିତିକୁ ନେଇକି ପ୍ରଶ୍ନ ଉଠାଯିବ ନା ନାହିଁ? କଟକ ଦଶହରା ଭସାଣି ବେଳେ ସାହି ସାହି ଭିତରେ ଅନେକ ଥର ଗଣ୍ଡଗୋଳ ହେଇଛି, ଏଇଟା କୌଣସି ନୂଆ କଥା ନୁହେଁ। କିନ୍ତୁ ଅସାମାଜିକ ତତ୍ତ୍ୱଙ୍କର ସେଠି ଉପସ୍ଥିତ, ସେମାନେ ତାଙ୍କର ଉପସ୍ଥିତିକୁ ଜାହିର କରିବା ବେଳେ ପୋଲିସ ପ୍ରଶାସନ କ'ଣ କରୁଥିଲା? ପୋଲିସ ଡିଜି ଏ ବାବଦରେ ଅବଗତ ଥିଲେ ନା ନାହିଁ? ପୋଲିସର ଗୁଇନ୍ଦା ବିଭାଗ ସେଠି କ'ଣ କରୁଥିଲା? ଯେଉଁମାନେ ଗୁଇନ୍ଦା ବିଭାଗ ଦାୟିତ୍ୱରେ ରହିଛନ୍ତି ସେଠି, ଯେଉଁମାନେ ପୋଲିସ ପ୍ରଶାସନକୁ ସେଠି ପରିଚାଳିତ କରୁଛନ୍ତି, ସର୍ବୋପରି ପୋଲିସର ମୁଖିଆ ପୋଲିସ ଡିଜିଙ୍କର ଭୂମିକାକୁ ଏବେ ସନ୍ଦେହ ଚକ୍ଷୁରେ ଦେଖାଯିବ ନା ନାହିଁ? ଏବଂ ଏହି ପୁରା ପ୍ରକରଣରେ କଟକରେ ପୋଲିସ ଯେଉଁ ଭୂମିକାଟି ନିଭେଇଲା, ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିବା ପରେ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରାଯିବା ଉଚିତ କି ନାହିଁ?